ଯିବା ରାସ୍ତାରେ ଆମେ ଟିକେ ବାପାଙ୍କ ମାଆଙ୍କ ପାଖକୁ ଯାଇଥିଲୁ ନା, ଆଙ୍କେ ଫାର୍ଷ୍ଟ ଟାଇମ୍ ଦେଖିଲେ। ମୁଁ ତ ଆସିଛି କେତେଥର।
ନାଇଁ, ବଢିଆ ରାସ୍ତାରେ ଏମିତି ଗ୍ରାମ ଦେବୀ ଟାଇପର।
ଛୋଟ ମନ୍ଦିରଟେ। ଏଇଟା ଫୁଟିକି ବାହାରିଛନ୍ତି। ତ ରହିଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ହଁ, ଏଇଠି।
ଦେଖନ୍ତୁ, ଆପଣ ଦେଖାଯାଉଛି ତ? ମନ୍ଦିର ଦର୍ଶନ କରିଲା ପରେ ଆମେ ଘରେ ଆସି ପହଞ୍ଚିଗଲୁ। ଘରେ ପୁରା ବହୁତ ସୁନ୍ଦର ଭାବରେ ଆମ ଗାଁରେ ମହାପ୍ରଭୁ ଘରେ ପୂଜା ହେଇଥିଲା। ତ ଏବେ ପୁରା ଦୀପାର ଏଙ୍ଗେଜମେଣ୍ଟ ପାଇଁ ସବୁ ରେଡ଼ି ଚାଲିଥିଲା ଇଆଡ଼େ। ଫାଷ୍ଟ କିନ୍ତୁ ଭଗବାନଙ୍କୁ ଟିକେ ପୂଜା କରାହେଇଯାଇଛି। ଆପଣମାନେ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ କେତେ ସାରା ଭଗବାନ ଅଛନ୍ତି। ପୁରା ଖଟୁଳିରେ ଆଣ୍ଠୁଆ ଗୋପାଳ ସମସ୍ତେ ଅଛନ୍ତି ପୁରା। ତ ଫାଷ୍ଟ ତ ଭଗବାନ ନା, ଫାଷ୍ଟ ଭଗବାନଙ୍କୁ ପୂଜା କରାହେଲା। ତାପରେ ମୁଁ ଟିକେ ଦାଣ୍ଡକୁ ଯାଉଛି, ଚାଲନ୍ତୁ ଯିବା ଦାଣ୍ଡକୁ। ତ ଦାଣ୍ଡରେ ବି ବହୁତ ସୁନ୍ଦର ଭାବରେ ଦାଦା ସଜେଇ ଦେଇଥିଲେ, କାରଣ ଆମର ଏଇଠି ଆକ୍ଚୁଆଲି କିଛି ହେଇନଥିଲା। ଭଞ୍ଜନଗରରେ ମାନେ ହୋଟେଲ ବୁକ୍ ହେଇଥିଲା, ସେଇଠି ହେଇଥିଲା, କିନ୍ତୁ ଏଇଠି ବି ଟିକେ ସଜା ହେଇଥିଲା।
ହଁ, ମନ୍ଦିର ନା।
ପୁରା ଏଇଠି ସମସ୍ତେ ପଳେଇ ଆସିଲେଣି। ଏବେ ତ ସମସ୍ତେ ପୁରା ବାହାରେ ଅଛନ୍ତି। ବହୁତ ସାରା ପଦ୍ଧତି ତାଙ୍କର ସବୁ ଲୋକମାନେ ପଳେଇ ଆସିଲେଣି। ତ ଏଠି ପୁରା ଗୋଟେ ଜମା ହେଇଛନ୍ତି ଲୋକମାନେ। ଇଏ ହେଉଛି ବୋହୂ ପିଲାର ଭଉଣୀ, ଏଇ ସବୁ ଭଉଣୀ ମାନେ, ଏଇଟା ଭାଇ, ତମେ ସଡ଼ୁ ଭାଇ। ତ ଏଇଟା ଦୀପାର ଟ୍ରଲି ପଳେଇ ଆସିଲା, ଏଙ୍ଗେଜମେଣ୍ଟ ଟ୍ରଲି।
ଇନକେସ୍ ଦରକାର ପଡ଼ିଲା ବୋଲେ ଦବା।
ଇଏ ବଡ଼ ଭାଇ ବହୁତ କାମ କରୁଛି। ହ୍ୟାଲୋ, ହଁ ସାର୍, ନମସ୍କାର।
କୋଉଠୁ?
ବୋଉ ପିଲା, ବୋଉ ପିଲା।
ଝାରମା।
ଲିପା।
ଭଲସେ ଲଗାଅ, ଫେସ୍ ଦେଖ ଟିକେ। ସ୍ମାଇଲ୍। ଆଉ ଟିକେ ଟିକେ।
ଲିପା କଣ ଖାଉଛୁ ଦେଖେଇଲ।
କଣ ଲିପା, ସୁପ୍ ପିଉଛନ୍ତି?
ସୁପ୍ ହେଇଛି, ମଞ୍ଚୁରିଆନ ହେଇଛି, ଗୁପଚୁପ ହେଇଛି, ଷ୍ଟାର୍ଟର।
ତମେ କଣ ଖାଇଲ? କଣ ଖାଇଲ?
ମଞ୍ଚୁରିଆନ, ସୁପ୍ ସବୁ ଡନ୍।
ଆଉ ମେନ୍ ଇଏ କୁଆଡ଼େ ଗଲେ ଆମର ମେନ୍? ଓହୋ, ପଳେଇଲେଣି କି ବେଦୀକୁ?
A few moments later.
ଆଜି ଆମର ସ୍ପେଶିଆଲ ହେଉଛି ବ୍ରେଡ୍ ପକୋଡ଼ା। ଏଇଟା ଗୋଟେ ବ୍ରେଡ୍ ପକୋଡ଼ା ରିଚା ବନାଉଛି ପୁରା ଗୋଟେ ଅଲଗା ଷ୍ଟାଇଲରେ। ବ୍ରେଡ଼ରେ କ'ଣ କ'ଣ ମିଶେଇଛୁ ଲୋ?
ବ୍ରେଡ୍ କ୍ରମ୍, ବ୍ରେଡ୍, ବେସନ, ପିଆଜ, କଞ୍ଚା ଲଙ୍କା, ମସଲା ମସଲି।
ଏସବୁ ପକେଇକି ଗରମ ପାଣିରେ ସିଝେଇଛୁ?
ସିଝେଇବି କ'ଣ ପାଇଁ?
ହଉ, ଚକଟୁଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି।
ତ ଆଜି ରିଚା ହାତରୁ ଆମକୁ ବହୁତ ଦିନ ପରେ ଖାଇବା।
ବଢ଼ିଆ ଲାଗୁଛି, ଭଲ କରିଛି ତ। କିନ୍ତୁ ଏମିତି ବ୍ରେଡ୍ ମାନେ ଛୋଟ ଛୋଟ କେମିତି କରିଦେଲା କେଜାଣି?
ଆଉ ଆମର ବ୍ୟାଗ୍ ପଟା ବି ରେଡ଼ି ହେଇଗଲାଣି, ଗୋଟେ ଗାଁରୁ ଆଉ ଗୋଟେ ଗାଁ, ଆଉ ଗୋଟେ ଗାଁରୁ ଆଉ ଗୋଟେ ଗାଁ ଯିବା ପାଇଁ।